ଜମ୍ମୁ କାଶ୍ମୀରରେ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା। ପହଲଗାମ ଆତଙ୍କୀ ଆକ୍ରମଣ ଓ ଅପରେସନ ସିନ୍ଦୁର ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ। ଯଦିଓ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହୋଇଛି, ହେଲେ ସତର୍କତାରେ କୌଣସି ବି ଅବହେଳା କରାଯାଉନି। ହିଲକାକା ପରି ଅଞ୍ଚଳ ଏବେ ସବୁଠୁ ଅଧିକ ଦୃଷ୍ଟି ଦିଆଯାଉଛି। ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହୋଇଛି, ହିଲକାକାରେ ସବୁଠୁ ଅଧିକ ଦୃଷ୍ଟି ବା ନଜର ରହିଛି। ଜମ୍ମୁ କାଶ୍ମୀରରେ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା। ସୀମାବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସମୟରେ ନଜର ରଖାଯାଇଛି ଅତ୍ୟନ୍ତ ସତର୍କତାର ସହିତ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି।
ଏ ହେଉଛି ହିଲକାକା। ଏହାର ଅନତି ଦୂରରେ ରହିଛି ସେଇ ପାହାଡ଼ ଉପରେ, ଯାହା ପାକିସ୍ତାନ, ଗଦ୍ଦାର ପାକିସ୍ତାନ ସେପଟରେ ରହିଛି। ଆଉ ସେଇ ପାକିସ୍ତାନ ସୀମାରେଖାରୁ 2003 ମସିହା ବେଳକୁ ଏ ଅଞ୍ଚଳକୁ ଆସିଥିଲେ ଆତଙ୍କବାଦୀ। ଦିନ ଦ୍ୱିପହରେ କ୍ରିକେଟ ଖେଳୁଥିଲେ ଆତଙ୍କବାଦୀ ଏଠି। ଆତଙ୍କବାଦୀମାନଙ୍କର ଆକ୍ରମଣ ନରସଂହାରରେ ଏ ସ୍ଥାନ ପାଲଟିଥିଲା ଗୋଟିଏ ଭୟଙ୍କର ଅଞ୍ଚଳ, ଯେଉଁଠାରେ ଭାରତୀୟ ଯବାନ ମଧ୍ୟ ପଶିବାକୁ ସେହି ସମୟରେ ସାହସ କରିପାରିନଥିଲେ। ହେଲେ ଯବାନ और ଆବାମ, ଅର୍ଥାତ୍ ଭାରତୀୟ ସୈନିକ ଏବଂ ସ୍ଥାନୀୟ ଜନସାଧାରଣ ଉଭୟ ମିଶି ଆରମ୍ଭ କରିଥିଲେ ଅପରେସନ ସର୍ପ ବିନାଶ। 2003 ମାର୍ଚ୍ଚରୁ ଆରମ୍ଭ ହୋଇଥିଲା ଅପରେସନ ସର୍ପ ବିନାଶ ଏବଂ 2003 ଏପ୍ରିଲରେ ଶେଷ ହୋଇଥିଲା ଅପରେସନ ସର୍ପ ବିନାଶ। ଆଜି 2025 ମେ, ଅର୍ଥାତ୍ 22 ବର୍ଷର ସ୍ମୃତି ଆଜି ଏହି ହିଲ୍ କାକାରେ ଦେଖାଉଛି ଆପଣଙ୍କୁ କନକ ନ୍ୟୁଜ୍। ଏକ୍ସକ୍ଲୁସିଭ ରିପୋର୍ଟ କନକ ନ୍ୟୁଜ୍ର ହିଲ୍ କାକାର ଦୁର୍ଗମ ଅଞ୍ଚଳରେ। ଆପଣ ଯଦି ଦେଖିବେ, ଆତଙ୍କବାଦୀମାନେ ଯଦି ସେମାନଙ୍କ କଥା ସ୍ଥାନୀୟ ଜନସାଧାରଣ ଶୁଣୁନଥିଲେ, ତେବେ ମା ପେଟରେ ଥିବା ଶିଶୁକୁ ସେମାନେ ପେଟ କାଟି ମା ଓ ଶିଶୁକୁ ହତ୍ୟା କରୁଥିଲେ। କି ବିଭତ୍ସ ରୂପ! ଘରୁ ଡାକି ଆଣି ଦିନ ଦ୍ୱିପହରେ ହତ୍ୟା କରୁଥିଲେ ସ୍ଥାନୀୟ ଜନସାଧାରଣଙ୍କୁ। ଏ ସ୍ଥାନୀୟ ଜନସାଧାରଣ ଭୟଭୀତ ହୋଇ, ଏ ନରସଂହାରରେ ଆତଙ୍କିତ ହୋଇ ଚାଲି ଯାଇଥିଲେ ଏହି ଅଞ୍ଚଳ ଛାଡ଼ି। ପୀର ପଞ୍ଜାଲ ଜଙ୍ଗଲ ରେଞ୍ଜରେ ଥିବା ଏହି ହିଲକାକା ପାଲଟିଥିଲା ଆତଙ୍କବାଦୀଙ୍କ ଆଡ୍ଡା। ସ୍ଥାନୀୟ ଜନସାଧାରଣ ଯାଇ ଏଲ.କେ. ଆଡଭାନୀ, ଯିଏ ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ ଥିଲେ, ତାଙ୍କୁ ଅନୁରୋଧ କରିଥିଲେ। ନିଜେ ଏଲ.କେ. ଆଡଭାନୀ କହିଥିଲେ ଯେ ମୁଁ ଏ ଅଞ୍ଚଳକୁ ସେନାବାହିନୀ ପଠାଇବି ଏବଂ ସେନାବାହିନୀ ଅପରେସନ ଆରମ୍ଭ କରିବ। ଏହା ଥିଲା ଭାରତ ବର୍ଷର ଇତିହାସରେ ଗୋଟିଏ ସ୍ଥାନରେ ସବୁଠାରୁ ବଡ଼ ମିଲିଟାଣ୍ଟ ଅପରେସନ, ଅପରେସନ ସର୍ପ ବିନାଶ। ତା ଅର୍ଥ ଆତଙ୍କବାଦୀ ଭଳି ସାପଙ୍କୁ ନିପାତ କରାଯାଇଥିଲା ଏହି ସ୍ଥାନରେ। ଆଉ ଭାରତୀୟ ବୀର ଯବାନ ପ୍ରମାଣ ଦେଖାଇଥିଲେ ତାଙ୍କର ଶକ୍ତି, ଶୌର୍ଯ୍ୟ ଓ ପରାକ୍ରମର। ଏ ସେଇ ଭିତରେ ଭାରତୀୟ ଯବାନ ଯେଉଁ ଶହୀଦ ହୋଇଥିଲେ, ଏ ହେଉଛି ତାର ସେଇ ଅମର ଯବାନଙ୍କର ୱାର ମେମୋରିଆଲ ବା ସ୍ମୃତିର ପ୍ରତୀକ, ଯେଉଁଠି ପହଞ୍ଚିଛି ପ୍ରଥମେ ଓଡ଼ିଶା ଗଣମାଧ୍ୟମର ଏକମାତ୍ର ଚ୍ୟାନେଲ କନକ ନ୍ୟୁଜ୍। ଆଜି ଏହି ସ୍ଥାନରେ ଭାରତୀୟ ସେଇ ବୀର ଶହୀଦ ଯବାନଙ୍କୁ ସ୍ୟାଲୁଟ କରୁଛି କନକ ନ୍ୟୁଜ୍। ହିଲ୍ କାକାରୁ ବିଭୂତି ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।